ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଛି। ତେବେ ଏହାର ଭିତରେ ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ଅଛି, କାରଣ ଓଡ଼ିଶାରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିସାରିଛି ଏବଂ ଆଉ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ବାକି ରହିଛି। 25 ତାରିଖରେ 6 ଲୋକସଭା, 42 ବିଧାନସଭା ଆସନରେ ପଡ଼ିବ ଭୋଟ। ଭୁବନେଶ୍ୱର ବାସିନ୍ଦା କ'ଣ ଚିନ୍ତା କରୁଛନ୍ତି ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୀମା ଶତପଥୀ। ସୀମା, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାର ଶେଷ ଦିନ। ତେବେ ଆପଣ ଚା ଖଟିରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରେ, କେମିତି ଦେଖୁଛନ୍ତି ମାହୋଲ, ଜନତା କ'ଣ ଆଲୋଚନା କରୁଛନ୍ତି, ନିର୍ବାଚନକୁ ନେଇ କ'ଣ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ ସୌମ୍ୟା, ନିହାତି ଭାବରେ ଦୁଇଟି ପର୍ଯ୍ୟାୟର ନିର୍ବାଚନ ସରିଛି ଏବଂ ଚଳିତ ନିର୍ବାଚନ ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଭୁବନେଶ୍ୱର ପାଇଁ ଆଜି ଶେଷ ଦିନ ରହିଛି ପ୍ରଚାର। ତେବେ ଆମେ ପହଞ୍ଚି ଯାଇଛୁ ଏକାମ୍ର ନିର୍ବାଚନ ମଣ୍ଡଳୀର ଏକ ଚା ଖଟିରେ। ଏଠି ଅନେକ ଲୋକ ଚା ପିଉଛନ୍ତି। ତା ଭିତରେ ଲୋକଙ୍କର ମୁଡ୍ କେମିତି ରହିଛି ତାହା ମଧ୍ୟ ପରଖିବା। ସାର୍, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ପାଇଁ ଆପଣମାନଙ୍କର କେମିତି ରହିଛି ମାହୋଲ, କେମିତି ରହିଛି, କେମିତି ଦେଖୁଛନ୍ତି ନିର୍ବାଚନୀ ପ୍ରଚାର କେମିତି ରହିଛି?
ନିର୍ବାଚନ ପ୍ରଚାର ତ ଏରେ ସରଗରମ ଅଛି। ଆଉ ଯଦି ଆମେ ଦେଖିବା, ପ୍ରଥମେ issue base, then person base, then area wise ବିଭିନ୍ନ ସେଗମେଣ୍ଟ ରହିଛି। ପ୍ରଥମେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ସମସ୍ତେ ଚଏସ୍ କରିବା ଦରକାର। ତାପରେ ଇସ୍ୟୁର ପ୍ରାୟୋରିଟି ଦେବା କଥା, local issue, state issue, central issue, ତାର ବିଭିନ୍ନ ପ୍ରାୟୋରିଟି ଦରକାର। ଆଉ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଏଇ ଇସ୍ୟୁ ଗୁଡ଼ାକୁ ଭଲ ଭାବରେ ପ୍ରୋପାଗେଟ୍ କରିପାରିବ। ତେଣୁ ଲୋକମାନେ ସଚେତନ, ସମସ୍ତେ ନଲେଜେବୁଲ୍, ଆମର ଓଡ଼ିଶାର ଭୋଟରମାନେ ସମସ୍ତେ ଆନାଲିଟିକାଲ। ତେଣୁ ସମସ୍ତେ ଠିକ୍ ଲୋକକୁ ଠିକ୍ ସ୍ଥାନ ପାଇଁ ଚଏସ୍ କରିବେ।
ସାର୍, ଆମେ ଦେଖୁଛୁ ଯେ ପ୍ରକୃତରେ ଚର୍ଚ୍ଚାଟା ଚା ଖଟିରେ ହିଁ ଆରମ୍ଭ ହୁଏ ଏବଂ ଚା ଖଟିରେ ହିଁ ଶେଷ ହୁଏ। ତେବେ ନିର୍ବାଚନ ପ୍ରଚାରର ଆଜି ଶେଷ ଦିନ ରହିଛି, କିନ୍ତୁ କେମିତି ରହିଛି, କେମିତି ଦେଖୁଛନ୍ତି ଆପଣ ପୁରା ମାହୋଲକୁ? ଦୁଇଟା ପର୍ଯ୍ୟାୟର ନିର୍ବାଚନ ସରିଛି, ପ୍ରଚାର ପାଇଁ ବିଭିନ୍ନ କେନ୍ଦ୍ରୀୟ ନେତା ଆସୁଛନ୍ତି, ୟା ଭିତରେ କେମିତି ଦେଖୁଛନ୍ତି ମାହୋଲ?
ଏଠି ବହୁତ ଉତ୍ସାହ ସହକାରେ ଚାଲିଛି। ବର୍ତ୍ତମାନ ଇଲେକ୍ସନ୍ ଆଉ ଗୋଟେ ଦିନ ପରେ ଇଲେକ୍ସନ୍ ଅଛି। ସମସ୍ତଙ୍କର ମନ ଭିତରେ ବହୁତ ଆଗ୍ରହ ଅଛି। ବିକାଶର ଯେଉଁ ଧାରାକୁ ନେଇକି, ଆମର ଯେଉଁ ଓଡ଼ିଶାର ବର୍ତ୍ତମାନ ଏକାମ୍ର ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ଧାରାକୁ ନେଇକି, ଯିଏ ଆମ ସାଙ୍ଗରେ ସବୁବେଳେ ଓତପ୍ରୋତ ଜଡ଼ିତ ହୋଇପାରିବେ, ଆମେ ଯାହା ପାଖରେ ପହଞ୍ଚି ପାରିବା, ଯିଏ ଆମର ବିକାଶରେ ଆଗକୁ ନେଇପାରିବ, ଆମେ ସେଇଭଳିଆ ଉପଯୁକ୍ତ ପ୍ରାର୍ଥୀ ବାଛିବା ଦରକାର। ସମସ୍ତଙ୍କୁ ନିବେଦନ, ସମସ୍ତେ ଏଇ ଆପଣଙ୍କ ମାଧ୍ୟମରେ ସମସ୍ତେ ଭୋଟ ଦିଅନ୍ତୁ। ଉପଯୁକ୍ତ ପ୍ରାର୍ଥୀ ଆମର ଏକାମ୍ର ସହିତ ଯିଏ ଜଡ଼ିତ ଅଛନ୍ତି, ଜଡ଼ିତ ରହିବେ, ସେଇଭଳିଆ ଉପଯୁକ୍ତ ପ୍ରାର୍ଥୀ ଦିଅନ୍ତୁ, ଯେଉଁଟାକି ଭବିଷ୍ୟତରେ ଆମ ପାଇଁକି କାମରେ ଆସିବ।
ଲୋକମାନେ ବର୍ତ୍ତମାନ ସଚେତନ ଅଛନ୍ତି ବୋଲି ଲାଗୁଛନ୍ତି? ଭୋଟର ମାନେ ସଚେତନ ଅଛନ୍ତି?
ନିଶ୍ଚୟ, ଭୋଟର ବହୁତ ସଚେତନ।
ପ୍ରକୃତରେ ଯେଉଁ ନିର୍ବାଚନ ପାଇଁ ଯେଉଁ ପ୍ରଚାରର ମାହୋଲ ଦେଖୁଛନ୍ତି ଆପଣ, କେମିତି ଦେଖୁଛନ୍ତି ଭୁବନେଶ୍ୱର ପାଇଁ?
ପ୍ରଚାରର ମାହୋଲ ଠାରୁ କାମଟା ବହୁତ ଅଧିକା। ଯିଏ କାମ କରିଥିବ, ଲୋକମାନଙ୍କ ସାଥିରେ ଥିବ ଯେଉଁ କ୍ୟାଣ୍ଡିଡେଟ୍, ସେ ନିଶ୍ଚୟ ଜିତିବା କଥା ଜିତିବ।
ଅନ୍ୟ ପକ୍ଷରେ ଯଦି ଦେଖିବା ତେବେ ଦଳୀୟ ନେତାମାନେ ମଧ୍ୟ ପ୍ରଚାର କରୁଛନ୍ତି, ବିଭିନ୍ନ ନେତା ପ୍ରଚାର କରୁଛନ୍ତି ଏବଂ ତା ଭିତରେ ପ୍ରସଙ୍ଗ ଭିତ୍ତିକ ହେବ ବୋଲି ମଧ୍ୟ ତ୍ରିମୁଖୀ ଲଢ଼େଇ କୁହାଯାଉଛି। ଏ ଯେଉଁ ଟୋଟାଲ ଲଢ଼େଇର ଯେଉଁ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ଯେଉଁ ମାହୋଲ ରହିଛି, ତାକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ତ୍ରିମୁଖୀ ଲଢ଼େଇରେ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛି, ସେ ଗଭର୍ଣ୍ଣମେଣ୍ଟର କାମକୁ ଲୋକ ଦେଖିଲେଣି 25 ବର୍ଷ ହେଲାଣି। ଯେଉଁ ଗଭର୍ଣ୍ଣମେଣ୍ଟ ଆସିବ ତାର ସେମାନେ କ'ଣ କ'ଣ କରିବେ ସେମାନେ କହୁଛନ୍ତି। ତେଣୁ ଲୋକ ତା ଭିତରେ ନିଶ୍ଚୟ ତାଙ୍କ ଚଏସ୍ ନେବେ ଯେ ଆମକୁ ନେତା ଭକୁଆ ବନାଉଛନ୍ତି ନା ପ୍ରକୃତ କାମ କରିବେ। ତେଣୁ ଲୋକ ଜାଣିପାରିବେ।
ନିହାତି ଭାବରେ ଲୋକ ମଧ୍ୟ ସଚେତନ ଅଛନ୍ତି, ଭୋଟର ମଧ୍ୟ ସଚେତନ ଅଛନ୍ତି। ସାର୍, ଗୋଟେ କଥା ହେଉଛି ଯେ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରସଙ୍ଗ ରହିଛି। ଯଦି ଆପଣ ଦେଖିବେ, ନିଜେ ବ୍ୟକ୍ତିଗତ ଭାବରେ ଯେତେବେଳେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଯିବେ, କ'ଣ ଭାବିକି ମତଦାନ କରିବେ?
ମୁଁ ପ୍ରଥମ ଜିନିଷ ଭାବିବି, ଆଗ ଜିନିଷ ଲିଙ୍ଗରାଜ ଆଇନ। ଲିଙ୍ଗରାଜ ଆଇନଟା ଆମ ସାଂସଦ କ'ଣ ପାଇଁ ଅଟକେଇଲେ? ତାଙ୍କ ସ୍ୱାର୍ଥ କ'ଣ? ଲିଙ୍ଗରାଜ ଆଇନର ସ୍ୱାର୍ଥ ଆମେମାନେ ସେବାୟତମାନେ କ'ଣ ପାଇଁ ଅଟକେଇଛନ୍ତି? ସେଇଟାକୁ ଆଗ ଖୋଲନ୍ତୁ, ତାପରେ ଭୋଟ ପାଖକୁ ଆସନ୍ତୁ। ସେଇଟାକୁ ନ ଖୋଲିଲା ପରେ ଅପରାଜିତା ଷଡ଼ଙ୍ଗୀ ଏଠୁ ଆମେ ହଟେଇବା ଦରକାର। ଖୋର୍ଦ୍ଧା ଜିଲ୍ଲାରୁ ଅପରାଜିତା ଷଡ଼ଙ୍ଗୀ ଏଠୁ ହଟେଇବା ଦରକାର। ଏଠିକି ଆମର ବିଧାୟକ ଅଛନ୍ତି, ବିଧାୟକ ତିନିଥର ହେଇଛନ୍ତି, ଚାରିଥର ବିଧାୟକ ବି ୱାନ୍ ସାଇଡ଼୍, କିଛି ନୋ ଡାଉଟ୍। କିନ୍ତୁ ଆମର ଲୋକଙ୍କ ସାଙ୍ଗରେ ରହିକି ଲୋକଙ୍କ ନବୀନ ବାବୁ ଯାହା କରିଛନ୍ତି, 97% ଲୋକଙ୍କୁ, ଗରିବ ଲୋକ ହସ୍ପିଟାଲ ଯାଇପାରୁନଥିଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଥିଲେ କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ଯାଉନଥିଲେ। ନବୀନ ବାବୁକୁ ଗରିବ ଲୋକଙ୍କୁ ଦେଖେଇ ଦେଇଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ ଯାଆନ୍ତୁ, ସେବା ପାଆନ୍ତୁ। ଏବେ ନବୀନ ବାବୁ ଡିକ୍ଲେୟାର କଲେ 100 ୟୁନିଟ୍ ମାଗଣା। ତାଙ୍କର କଥା ଯାହା, କାମରେ ବି ସେଇଆ।
ନିହାତି ଭାବରେ ପ୍ରଚାର ପୂର୍ବରୁ ଇସ୍ତାହାର ମଧ୍ୟ ଆସିଥିଲା, ଇସ୍ତାହାରକୁ ନେଇକି ମଧ୍ୟ ରାଜନୀତି ଜୋର ଧରିଛି। ସାର୍, ସଚେତନ ଭୋଟର ଭାବରେ କିଏ ଦଳ ଦେଖୁଛନ୍ତି, କିଏ ପ୍ରାର୍ଥୀ ଦେଖୁଛନ୍ତି ଏବଂ ନିର୍ବିଶେଷରେ ସମସ୍ତେ ନିଜର ବିକାଶ ହେବ କ'ଣ ଦେଖୁଛନ୍ତି? ଗତ ଦିନମାନଙ୍କରେ ଆପଣଙ୍କର ବିକାଶ ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ଗୋଟିଏ କଥା ହେଲା, ପରିବର୍ତ୍ତନଶୀଳ ଦୁନିଆ, ପରିବର୍ତ୍ତନ ମନୋବୃତ୍ତି ଲୋକମାନଙ୍କର ଏବଂ ସମସ୍ତେ ବି ଚାହୁଁଛନ୍ତି କିଛିଟା ପରିବର୍ତ୍ତନ ହେଉ। ଯେଉଁ ନିର୍ବାଚନ ଇସ୍ତାହାର, ବର୍ତ୍ତମାନ ଆମେ ଦଳ ଅପେକ୍ଷା ଯେଉଁମାନେ ପ୍ରକୃତ କାମ କରିପାରିବେ, ପ୍ରକୃତ ଲୋକମାନଙ୍କ ପାଖକୁ ଯାଇପାରିବେ, ଲୋକମାନେ ସେଇଭଳି ଲୋକଙ୍କୁ ଦେଖୁଛନ୍ତି, ଆମେ ସେଇମାନଙ୍କୁ ଭୋଟ ଦେଲେ ଆମେ କିଛିଟା ସଂସ୍କାର ବା ଉପକାର ପାଇପାରିବୁ। ତେଣୁ ସେଇଭଳିଆ ଲୋକମାନଙ୍କୁ ଚଏସ୍ କରି ବା ଚୟନ କରିକି ଲୋକମାନେ ଚିନ୍ତା କରୁଛନ୍ତି ବା ଲୋକମାନେ ଭାବୁଛନ୍ତି ଆମେ ସେଇମାନଙ୍କୁ ହିଁ ଦେବୁ।
ସାର୍, ପ୍ରଚାରର ଶେଷ ଦିନ ଆଜି, ଫାଇନାଲି କ'ଣ ରେଜଲ୍ଟ ଆସିବ ଏଇ ପ୍ରଚାର ଉପରେ ନିର୍ଭର କରୁଛି?
ଫାଇନାଲି ରେଜଲ୍ଟ ତ ବିଜେଡ଼ି ସପୋର୍ଟରେ ଯିବ ବୋଲି ମୁଁ ଭାବୁଛି, କାହିଁକି ନା ନବୀନ ପଟ୍ଟନାୟକ ଆଜିକି 24 ବର୍ଷ ହେଲା କାମ କରୁଛନ୍ତି। ସେ କେବେ କାହାକୁ ବିରୋଧ କରୁନାହାନ୍ତି। କାମ ତାଙ୍କର ଗୋଟିଏ ଜିନିଷ ହେଲା ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ। ସେ ସେଇ ଡେଭଲପମେଣ୍ଟ ୱାର୍କରେ କାମ କରୁଛନ୍ତି, ସେ ଆସିବେ। ଆଉ ଆମେ ଅପରାଜିତା ମ୍ୟାଡ଼ାମକୁ ବି ନେକ୍ସଟ ଥର ଆଣିଥିଲୁ ଯେ ଅପରାଜିତା ମ୍ୟାଡ଼ାମ ଜଣେ ଆଇଏଏସ୍ ଅଫିସରରୁ ଆସିଥିଲେ ଏବଂ ତାଙ୍କର ଇଏ ଥିଲା, ମାନେ ସେ ବହୁତ କିଛି କରିବେ ବୋଲି ସମସ୍ତଙ୍କର ଆଶା ଥିଲା। ଭୁବନେଶ୍ୱର ଏଣ୍ଟାୟାର ଭୁବନେଶ୍ୱରବାସୀଙ୍କର ବି ଆଶା ଥିଲା ଯେ ଅପରାଜିତା ବହୁତ କିଛି କରିବେ, କିନ୍ତୁ ସିଏ ଖାଲି ବିରୋଧ କଲେ, କୌଣସି ଜିନିଷ ଆଗକୁ ଡେଭଲପମେଣ୍ଟ ୱାର୍କ କଲେନି, ଖାଲି ବିରୋଧ, ବିରୋଧ, ବିରୋଧ କଲେ। ତେଣୁକରି ଏଥର କ୍ୟାଣ୍ଡିଡେଟ୍ ଦେଖିକି ଦେବେ।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ ସୌମ୍ୟା, ଲୋକଙ୍କର ମୁଡ୍ ଯାହା ରହିଛି ଆପଣ ଦେଖୁଥିଲେ। ନିହାତି ଭାବରେ ଆମେ ଯାହା ପରଖିଛୁ, ଲୋକମାନେ ଚଳିତ ଥର ନିର୍ବାଚନରେ ଦଳୀୟ ନେତା ପ୍ରାର୍ଥୀ ଯିଏ ରହିଛନ୍ତି ତାକୁ ଦେଖିକି ମତଦାନ କରିବେ ବୋଲି ମଧ୍ୟ ସଚେତନ ଅଛନ୍ତି ଏବଂ ନିହାତି ଭାବରେ ଯେଉଁ ପ୍ରାର୍ଥୀ ତାଙ୍କ ପାଖରେ ଠିଆ ହେଇପାରିବ ତାକୁ ହିଁ ଭୋଟ ଦେବେ ବୋଲି କହିଛନ୍ତି।
ନିହାତି ଭାବରେ ପ୍ରାର୍ଥୀ ଯିଏ ରହିଛନ୍ତି ତାକୁ ଦେଖି ଭୋଟ ଦେବେ ଏବଂ ଲୋକମାନେ ସଚେତନ ହେଲେଣି। ଶ୍ରୀମା, ଭୋଟରଙ୍କ ଭିତରେ ସଚେତନତା ବୃଦ୍ଧି ପାଇଲାଣି। ଯିଏ ତାଙ୍କ ଅଞ୍ଚଳର ବିକାଶ କରିବ ସେଭଳି ମତଦାତା ସେମାନେ ବାଛିବା ପାଇଁ ଯାଉଛନ୍ତି, ସେଭଳି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶ୍ରୀମା ଶତପଥୀ।